ଶୁଭ ଉଦ୍ଘାଟନ ହେଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ସମସ୍ତ ଗ୍ରାମ ପଞ୍ଚାୟତ ବୁଲିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିଶ୍ରୁତି ପରେ ଧର୍ମଶାଳାରେ ଖୁସିର ମାହୋଲ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ନୂଆ କରି ହୋଇଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଗୁଡ଼ିକ ଶୁଭ ଉଦ୍ଘାଟନ ହୋଇଯାଇଛି। ତେବେ ଦିନିକିଆ ଯାଜପୁର ଗସ୍ତରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସି ଯାଜପୁର ସଦର ମହକୁମାରେ ଜିଲ୍ଲାର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପରେ ପରେ ଧର୍ମଶାଳା ଗସ୍ତରେ ଆସି ଜାରକା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବନିର୍ମିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବାରବାଟୀ, ଜେନାପୁର, ନେଉଳପୁର ଓ ଗଙ୍ଗାଧରପୁର ଇତ୍ୟାଦି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଗୁଡ଼ିକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯାଜପୁରର ମାନ୍ୟବର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି, ଶ୍ରୀମତୀ ଦେବଯାନୀ ପ୍ରଧାନଙ୍କ ସମେତ ଜିଲ୍ଲା ବିଜେପି କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରିଥିଲେ। ଏହି ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ହେବା ଫଳରେ ସେହି ଅଞ୍ଚଳର ଜନସାଧାରଣ ଉପକୃତ ହେବା ସହ ଆଗାମୀ ଦିନରେ ଧର୍ମଶାଳାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ। ଏହି ଉନ୍ନତିମୂଳକ କାର୍ଯ୍ୟଧାରାକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିବା ସହ ସ୍ଥାନୀୟ ବିଧାୟକଙ୍କୁ ସାଧାରଣରେ ଢେର ପ୍ରଶଂସା କରାଯାଇଛି।
ରାଜସ୍ୱ ସେବାକୁ ନୂଆ ଦିଗ ଦେବା ପାଇଁ ଇଏ ସରକାର ପ୍ରୟାସ ଆରମ୍ଭ କରିଛି। ସେ କ୍ରମରେ ରାଜସ୍ୱ ବିଭାଗର ଭିତ୍ତିଭୂମି ଠିକ୍ କରି ନଥିଲେ ରାଜସ୍ୱ ସେବା ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବାଟା ସହଜ ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଅଭାବ ଅଛି, ସେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ, ତାର ଆଜି ପ୍ରତିଫଳନ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଜପୁର ଜିଲ୍ଲାର ଚାରିଟା ଆର୍ଆଇ ଅଫିସ୍, ନୂଆ ଆର୍ଆଇ ଅଫିସର ଆଜି ଉଦ୍ଘାଟନ ହେଲା। ଆହୁରି 5ଟା ଆର୍ଆଇ ଅଫିସର ବିଧାୟକ ମାନ୍ୟବର ହିମାଂଶୁ ବାବୁ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଇଏ 5ଟା ଆର୍ଆଇ ଅଫିସ୍ ପାଇଁ ମଧ୍ୟ ଆମେ ଅନୁଦାନ ଦେବୁ। ତହସିଲ ଅଫିସର ଅବସ୍ଥା ମଧ୍ୟ ଭଲ ନାହିଁ ବୋଲିକି ଆମକୁ ସୂଚନା ମିଳିଛି। ତାକୁ ମଧ୍ୟ ଆମେ ନୂଆ କରି ଭଲ ତହସିଲ ଅଫିସ୍ ବନେଇବୁ। କେବଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଆବଶ୍ୟକତା ଅଛି, ଜିଲ୍ଲାପାଳଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଶୀଘ୍ର ଭିତ୍ତିଭୂମିର ଏଷ୍ଟିମେଟ୍ ସହିତ ରାଜସ୍ୱ ବିଭାଗକୁ ପ୍ରସ୍ତାବ ପଠାଇବା ପାଇଁ। ତାର ଆମେ ଯାହା ଯାହା ଧନ ରାଶିର ଆବଶ୍ୟକତା ଅଛି ଆମେ ଦେବୁ। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଏବଂ ଯାଜପୁର ଜିଲ୍ଲାରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଏଇ ସରକାରର କାର୍ଯ୍ୟକାଳ ସମାପ୍ତ ହେଲା ବେଳକୁ କେହି ଯେମିତି ଭୂମିହୀନ ନଥିବେ।
ଧନ୍ୟବାଦ ଦେବି ମାନ୍ୟବର ରାଜସ୍ୱ ମନ୍ତ୍ରୀ କି ଆଜି ଏହି ମଞ୍ଚ ଉପରୁ ଆପଣମାନଙ୍କ ମିଡ଼ିଆ ବନ୍ଧୁଙ୍କ ସାମ୍ନାରେ, ଜନସାଧାରଣ ସମସ୍ତ ସାମ୍ନାରେ, କଲେକ୍ଟର ମ୍ୟାଡ଼ାମ୍ ବି ଥିଲେ, ଯାଜପୁର କଲେକ୍ଟର ଥିଲେ, ଆଜି ଧର୍ମଶାଳାରେ ନୂଆ ତହସିଲ ଘର ହେବା ପାଇଁ ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାର ଡିପିଆର୍ କରିବାକୁ ଏବଂ ଚିଠି ବି କରିଦେଇଛନ୍ତି, କଲେକ୍ଟରଙ୍କୁ କହି ବି ଦେଇଛନ୍ତି, ତା ଡିପିଆର୍ ବି ଚାଲୁ ହୋଇଗଲାଣି। ଏବଂ ତତ୍ସହିତ ଆହୁରି 5ଟି ଆର୍ଆଇ ଅଫିସର ତାର କାଗଜ କଲମ ଖାତା ନିଶାନ କିଛି ନଥିଲା, ତାର ବି ଡିପିଆର୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାର ଡିପିଆର୍ ବି ଚାଲୁ ହେଇଯିବ। ମୋତେ ଲାଗୁଛି 3 ମାସରୁ 4 ମାସ ଭିତରେ ନଡ଼ିଆପିଟି ନୂତନ ତହସିଲ ଘର ଏବଂ ନୂତନ 5ଟି ଆର୍ଆଇ ଘର ହେବ ଏବଂ ଆହୁରି 3ଟି ଆର୍ଆଇ ଘର କର୍ମରତ ଅଛି, ତାର ବି ଏକାଥରେ ସେ କାର୍ଯ୍ୟ ବି ଏକାଥରେ ଶୁଭ ଦିଆହେଇକି କାର୍ଯ୍ୟ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା କହିଥିଲେ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର, ନିଶ୍ଚୟ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ପରିବର୍ତ୍ତନ ହେବ। ଆପଣମାନେ ଦେଖିଲେ ଯେମିତି ମନ୍ତ୍ରୀ ଆସି ଆଜି କହିଗଲେ, ନିଶ୍ଚୟ ମୁଁ ତ କହିବି ସବୁ ବିଭାଗର ମନ୍ତ୍ରୀ ଆଗକୁ ଧୀରେ ଧୀରେ ଆସିବେ, ସବୁ ଜିନିଷ ଏଠି ପ୍ରତିଶ୍ରୁତି ଦେବେ ଏବଂ ସବୁ ଜିନିଷର କଲେକ୍ଟର ସହିତ ରିଭ୍ୟୁ କରିବେ। ଆଜି ଯେମିତି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ, କଲେକ୍ଟରଙ୍କ ସହିତ ରିଭ୍ୟୁ କରିଥିଲେ ଏବଂ ରିଭ୍ୟୁ କରି ସବୁ କାର୍ଯ୍ୟ କେମିତି ହେବ କରିପାରିଥିଲେ। ଏବଂ ତାଠୁ ବଡ଼ କଥା ହେଲା, ଆମର ଏଇଠି ଥିବା ଅଞ୍ଜିରା ଚକ୍ରଧର ପଞ୍ଚାୟତ, ଅଞ୍ଜିରା ପଞ୍ଚାୟତ ଏବଂ କବାଟବନ୍ଧ ଯେଉଁଥିର ଜମି ବହୁତ ଜଙ୍ଗଲ କିସମକୁ ପଳେଇଛି, ଶାଳ ଜଙ୍ଗଲ ହେଇଯାଇଛି, କିଛିର ରୋଡ଼ ନକ୍ସା ମ୍ୟାପ୍ ନାହିଁ, ତାପରେ ବି ଗୋଟେ ସର୍ଭେ ହେଇଛି। ମନ୍ତ୍ରୀ ଆମକୁ ଆଗାମୀ ଦିନରେ ଡେଟ୍ ବି ଦେଇଛନ୍ତି।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।